ଆମେ ଗୁଡ୍ ମର୍ଣ୍ଣିଂ। କାଁ ହେଲା ଲୁକେଇଦେଲୁ ମୁହଁକେ? ହେଁ, କାଁ ହେଲା ମୁହଁକେ ଲୁକେଇଦେଲୁ? ଦେଖୁ। ଏ ଦେ ପ୍ରିୟୁ, ଏ ଦେ ପ୍ରିୟୁ, ଆଜି ଆମର ପ୍ରିୟୁର ତିଥିବାଲା ବର୍ଥଡେ ହେ। ହ୍ୟାପି ବର୍ଥଡେ ପ୍ରିୟୁ। ନା ବେଟା? ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ମାନେ ଇଟା ମାନେ ମୁଇଁ ସୁଟ୍ କରିଥିଲି ବ୍ଲଗ୍ଟା ପ୍ରିୟୁର ମାନେ ତିଥିବାଲା ବର୍ଥଡେରେ। ତାପରେ ଆଜି ଦେମି କାଲି ଦେମି ବୋଲି ଭାବଲି, କିନ୍ତୁ ଫେର୍ ଭାବଲି ନାଇଁ, ତାର୍ ଡେଟ୍ ବାଲା ବର୍ଥଡେରେ ଏଇଟା ଦେମା ଠିକ୍ ହେବା ଭାବଲି। ଆଉ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରୁଛେ, ସେଥିର୍ଲାଗି ମୋତେ ଭଏସ୍ ଓଭର୍ ଦେବାକେ ଏଇଟା ପଡ଼ୁଛେ। ତ ଫ୍ରେଣ୍ଡସ୍, ଆଜି ହଉଛେ ମୋର୍ ପ୍ରିୟୁର ଡେଟ୍ ବାଲା ବର୍ଥଡେ। ସେଥିର୍ଲାଗି ମାନେ ଭଗବାନଙ୍କ ଠାନେ ମୋର୍ ପ୍ରାର୍ଥନା ଯେ ମୋର୍ ପ୍ରିୟୁ
ନା ରେ ପ୍ରିୟୁ, ହେ ପ୍ରିୟୁ, ଇଆଡ଼େ ମୁହଁ କର ତ ପ୍ରିୟୁ।
ମାନେ ବହୁତ ତାର୍ ଜୀବନରେ ହସ ଖୁସି ସୁଖ ଶାନ୍ତି ବାଣ୍ଟି ହେଇଯାଉ। ସେ ଯେତେବେଲେ କନସିଭ୍ କରିଥିଲା, ସେ ଟାଇମ୍ରେ ଆମେ ମା ଛୁଆ ବହୁତ କଷ୍ଟ ବର୍ବାଦ ମାନେ
କାଣା ହେଲା? କାଣା ଦେଖୁଛୁ ମାମାକେ? ମାମା ତ ପିଠା
ବନଉଛନ୍। ଖରାପ ଲାଗ୍ସି ଘାଏ ଘାଏ ଛୁଆଟା କେତେ ମା କହେସନ୍ ଯେ ମା ଯଦି ପେଟ୍ ଭିତରେ ଛୁଆ ଥିଲା ବେଲେ ମା କାନ୍ଦଲେ ଛୁଆ ବି କାନ୍ଦସି ବୋଲି। ବୋଲେ ମୁଇଁ ଯେତ୍କି ମାନେ ଇମୋସନାଲି ଫିଲ୍ କରିଛେ, ଯେତେ ମାନେ ମୋର୍ ମାଇଣ୍ଡ ଯେନ୍ତା ଅବସ୍ଥାରେ ଥିଲା, ମୋର୍ ଛୁଆ ବି ମେ ବି ଫିଲ୍ କରିଥିବା ବୋଲିକରି ମତେ ବହୁତ ଖରାପ ଲାଗ୍ସି। ସେ ବି ମୋର୍ ସାଙ୍ଗେ କାନ୍ଦିଥିବା ବାଗିର୍ ଲାଗ୍ସି ଆର୍ ବହୁତ ଖରାପ ଲାଗ୍ସି। ତ ସେଥିର୍ଲାଗି ତାର୍ ଜୀବନରେ ମୁଇଁ ସବୁବେଲେ ଭାବ୍ସି ଯେ ତାର୍ ଜୀବନରେ କେଭେ ବି ଆର୍ ହେନ୍ତା ଜିନିଷ ନାଇଁ ଆସୁ, ସେ ବହୁତ ସୁଖେ ରହୁ, ବହୁତ ଖୁସିରେ ରହୁ ବୋଲିକରି। ତ ଫ୍ରେଣ୍ଡସ୍, ମାନେ ଏଇଟା ଦେଖୁନ୍, ମାନେ ଆମର ସମ୍ପାଦ କରବାର୍ ଲାଗି ଅଟା ଭାଜି କରି ସେଥିରେ ଲବଙ୍ଗ, ଇଲାଚି, ଗୋଲମରିଚ ସବୁ ରେଡ଼ି କରିକି ମୁଇଁ ରଖିଥିଲି। ହେଟା ରନ୍ଧାବଢ଼ା ଅଲମୋଷ୍ଟ ସରିଗଲାନ। ଜଲ୍ଦି ଉଠିକରି ରନ୍ଧାବଢ଼ା ବି ମାନେ ସବୁ ସାରି ଦେଇଥିଲି। ଏଇଟା ଚା ବସିଥିଲା, ଚା ଟିକେ ଟିକେ ପିଇମା, ତାପରେ ବନ୍ଧା ଛନ୍ଦା କରିକରି ଛୁଆମାନଙ୍କୁ ପୂଜାଟା ଷ୍ଟାର୍ଟ କର୍ମା।
ଟମାଟୋ କାଟିଛେଁ।
ତ ଫ୍ରେଣ୍ଡସ୍, ପ୍ରିୟୁକେ ମାନେ ବହୁତ
ସିଝା ହେବା, ଡାଲି
ମୋର ଆଶୀର୍ବାଦ ମୁଇଁ ବହୁତ ଦଉଛେଁ ଆଉ ଯେ ତାକେ କହୁଛେ ହ୍ୟାପି ବର୍ଥଡେ। ଆପଣମାନେ ବି ତାକେ ଆଶୀର୍ବାଦ କରୁନ୍, ସେ ଯେନ୍ତା ଜୀବନରେ ବହୁତ ଖୁସି ହେଇକି ରହେବା ଆଉ
ମସଲା ବାଟିକରି ମା ବୋଧେ ସିଆଡ଼େ ରଖିଦେଇଛେ, ମୁଇଁ ଯାଏସିଁ ଧରି।
ବନ୍ଦେଇ ହେବୁ।
ଏ ପ୍ରୁ, କିଏ ବନ୍ଦେଇ ହେବା କାଏଁ ରେ ମୋର୍ ପ୍ରୁ? ର, ର, ର ବେଟା, ର।
ର ରେ, ଇ ତ ପଲେଇ ଯାଉଛି ଗୋ।
ର ବେଟା, ର। ର ଗୋ, ର।
ଓ ମା,
ଏ ମୁଡ଼ା ଥୋଇଦେ।
ହଁ, ହେଲା ଯେ।
ଏ ପ୍ରୁ।
ମହାପ୍ରଭୁକେ ମୁଡ଼ିଆଟେ ଲେଖାନ୍ ମାର ବେଟା। ଷଠି ମାକେ। ହଇ ରେ, ଏ ଦେଖ ହୋ, ଦେଖ।
ତ ଫ୍ରେଣ୍ଡସ୍, ଇଟା ଥିଲା ମାନେ 25 ତାରିଖର ଭିଡ଼ିଓ। 25 ତାରିଖ ମାନେ ଡିସେମ୍ବର 25ରେ ଥିଲା ପ୍ରିୟୁର ତିଥିବାଲା ବର୍ଥଡେ। ତ ସେଦିନ ମାନେ ଭିଡ଼ିଓଟାକେ ମୁଇଁ ରଖିଥିଲି ତାର୍ ବର୍ଥଡେରେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ବର୍ଥଡେର ସେଲିବ୍ରେସନ୍ ତ ହେସି, କିନ୍ତୁ ଇଟା ହଉଛେ ବଡ଼୍ ସେଲିବ୍ରେସନ୍, ଯେନ୍ଥିରେ କି ଆମେ ଘରେ ଛୁଆମାନଙ୍କୁ ଷଠି ପୂଜା କରିକିରି ବନ୍ଦାସୁଁ ଆଉ ଯେ ପୂଜା ରଖା ହେସି। ତ ଏଇଟା ଆମର ବନ୍ଦାଣ ପର୍ବ ସରିଲା ପରେ ପୂଜା ହେଇଥିଲା ଷ୍ଟାର୍ଟ।
ଶାଖା ସହିତ ଦେଶ ଧ୍ୟାନ ଶ୍ରୀମନ ମହାଦେବ ଦେବ ଶରଣ ବ୍ରାହ୍ମଣ ଅର୍ଚିତାୟ ତୁଭ୍ୟಂ କୌଣ୍ଡିନ୍ୟ ଗୋତ୍ରାୟ ଅବିନାଶ ଦେବ ଶର୍ମଣଃ ବଲମ ଭାର୍ଯ୍ୟାୟ ସ୍ନିଗ୍ଧା ଦେବ୍ୟାः ବୟର୍ପୁତ୍ରୀः ପ୍ରିୟୁ କୁମାରୀସ୍ୟ ଆୟୁର୍ବିଦ୍ୟାର୍ଥं ସର୍ବାପଦ ଶାନ୍ତାର୍ଥम् ଅଦ୍ୟ ପ୍ରଥମ ବାର୍ଷିକ ଜନ୍ମ ଜୟନ୍ତୀ ପାଳନ ନିମିତ୍ତम्।
ଦେଖୁନ୍, ମାନେ ଏଇଟା କେନ୍ତା ମାନେ ଚାଲିଛେ ପୂଜା ଆମର୍। ଆମର ଗୋଟେ ସାଇଡ଼୍ ଘରଟେ ଯେନ୍ ଅଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି, ସେ ଘରେ ମେଲା ପଡ଼ିଥିସି, ଜିନିଷ୍ ପତର୍ ସବୁ ରଖା ଥୁଆ ହେସି। ତ ହେ ଘରେ ଆମେ ପୂଜା ଆୟୋଜନ କରିଥିଲୁ। ଆଉ ସେନେ ବେଶୀ କିଛି ଖସରା ଫସରା ନି ପଡ଼େ ବୋଲି ହେନେ କରିଥିଲୁ, ନହେଲେ ଘରେ ଭିତରେ କରିଥିଲେ ବି ଭଲ୍ ହେଇଥିତା, ମାନେ ବାହାର ସାଇଡ଼୍ର ଘରେ କରାହେଲା। ତ ଓହ୍ଲେଇ କରି କାନ୍ଥି ମାନେ ସବୁ ଉହ୍ଲେଇ ଯାଇଛେ। ସେ ଆଜ୍ଞା ଯାଇକରି ସେ ତରାରେ ମାନେ ନେଇକରି ପୂଜାଟାକେ ବାଢ଼ିଲେ ମଝି ହେବା ବୋଲିକରି। ଆକ୍ଚୁଆଲି ପୂଜାଟା ମଝି କଲେ ଫଟୋ ଫୁଟା ଉଠାବାର୍ ଲାଗି, ଭିଡ଼ିଓ ବନାବାର୍ ଲାଗି ସୁବିଧା ହେସି।
ତ ଫ୍ରେଣ୍ଡସ୍, ହୀରାକୁଦ ସାଇଡ଼୍ରେ ଯେନ୍ ପୂଜା ହେସି, ପ୍ରିୟୁର ପ୍ରାଂଶୀର ତିନିଟା ପୂଜା ହେଲାନ। ଆଉ ଯେ ମାନେ ପ୍ରିୟୁରଟା ତ ଏଇଠାନେ ଫାର୍ଷ୍ଟ ଟାଇମ୍ ତାର୍ ପୂଜା ମାନେ ଏଠାନେ ବଲାଙ୍ଗୀରରେ ରଖା ହେଇଛେ। ଆଉ ଏଇଟା ଆମେ ଗାଁରେ କରିଥିତୁ, କିନ୍ତୁ ହେ ଟାଇମ୍ରେ ପୁରୀ ଗଲେ ସମସ୍ତେ ଆମର ଘରେ ବୋଲିକରି ଆମେ ଏଠାନେ ବଲାଙ୍ଗୀରରେ କରିଦେଲୁ। ହୀରାକୁଦରେ କରିଦେମା ହେଲେ ବୋଲୁଥିଲେ ମାନ୍ୟବର ଯେ ମା ବେଲା ଯୁଯୁରେ ଛୁଆ ଧରିକିରି ଘାଣ୍ଟି ହେବ, ଏଠାନେ କରିଦଉଁ, କିଛି ଅସୁବିଧା ନାଇଁନ ବେଲା ଏଠାନେ ବଲାଙ୍ଗୀରରେ ଆମେ କରିଦେଲୁ। ତ ଫ୍ରେଣ୍ଡସ୍, ମାନେ ଏଇଟା ଚାଲି ଆମର ସିଆଡ଼େ ହୀରାକୁଦରେ ପୂଜା କଲେ ମୁଇଁ ଗୋଟେ ମଉସାଟେ କରସନ୍ ଯେ ସେ ଆନସନ୍, ମାନେ ନାରାୟଣ ମହାପ୍ରଭୁଙ୍କର ମାନେ ଫଟୋ ଧରିକିରି ଆଏସନ୍, ଆଉ ଯେ ସେଟା ପୂଜାରେ ବସେଇକରି ମୟୂର ଚନ୍ଦ୍ରିକା ଦେଇକରି ସେଟା ତାର୍ ମାନେ ପୂଜା କରାହେସି। ଆଉ ଗୋଟେ ମଉସା ହେନ୍ତା କଲେ ଯେ ସେ କାଁ କଲେ କି ମାନେ ମୟୂର ଚନ୍ଦ୍ରିକା ଆନଲେ, ଚାରିଟା ମୟୂର ଚନ୍ଦ୍ରିକା ଘିନବାର୍ ଲାଗି କହିଲେ, ମୟୂର ଚୂଡ଼ ଗୋଟେ ପେଞ୍ଜା କରିକିରି ସେଥିରେ ମାନେ ପୂଜା କଲେ। ଆଉ ଆମର୍ ଇ ସାଇଡ଼୍ରେ ଯେତେବେଲେ ପୂଜା ହେସି ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଡ଼େ, ତ ଆମର୍ଟା କାଣା କରାହେସି, ଶାଳଗ୍ରାମ ନାହେଲେ ତ ଆଠୁଆ ଗୋପାଳ ଆନିକରି ତାଙ୍କୁ ଗାଧେଇ କରି ପୁରା ଷୋଡ଼ଶୋପଚାର ପୂଜା ହେସି। ଆଉ ପୂଜାର୍ ଲାଗି ମାନେ ଲାଗ୍ସି 16 ମାନେ ବିଡ଼ା ପାନ, 17 ବିଡ଼ା ପାନ ଲାଗ୍ସି। ଆଉ ଯେ ତାର୍ ସାଙ୍ଗେ ମାନେ ବସ୍ତ୍ର ବୁସ୍ତ୍ରା ବହୁତଟେ ଜିନିଷ ଲାଗ୍ସି, ଆର୍ 21 ଜାଗା ଭୋଗ ବାଢ଼ି କରି ସେଟାକେ ପୂଜାରେ ଲଗା ହେସି। ତ ପ୍ରିୟୁ ପ୍ରାଂଶୀକେ ମା ସମ୍ଭଲଉଥିଲା, ପ୍ରାଂଶୀ ତ ତାର୍ ଖେଲୁଥିଲା, ପ୍ରିୟୁକେ ମା ସମ୍ଭଲଉଥିଲା। ଆଉ ପୂଜାରେ ଆମେ ବସିଥିଲୁ। ପୂଜାଟା ବହୁତ ସୁରୁଖୁରୁରେ ବଢ଼ିଆ ହେଇକରି କଟିଗଲା, ବହୁତ ଭଲ୍ ଲାଗଲା।
ନମସ୍ତେ ଦେବ ଜଗନ୍ନାଥ ପୁରା ମୋର ମନୋରଥ ଦେବତା ସହିତ ଗ୍ରହଣ କର ପୂଜନ।
ତାପରେ ଚାଲିଲା ଏଇଟା କଥା
ନମସ୍ତେ ଦେବ ମହାଦେବ, ନମସ୍ତେ ପାର୍ବତୀ ବଲ୍ଲଭ, ନମସ୍ତେ ଦାରିଦ୍ର୍ୟ ଭଞ୍ଜନ, ନମସ୍ତେ ପୂର୍ଣ୍ଣ ନମସ୍ତେ
ବାମୁନ ଆଜ୍ଞାକେ ଦେଖୁନ୍ କେନ୍ତା କାନ୍ଥିରେ ଆଉଚି ହେଇକରି ମାନେ ପଢ଼ୁଛନ୍ ବହି ବୋଲି ଆପଣମାନେ ଭାବୁଥିବେ। ତାଙ୍କର ଆକ୍ଚୁଆଲି ଅଣ୍ଟା ପ୍ରୋବ୍ଲେମ୍ ଅଛେ, ସେ ଭଲସେ ବସି ନି ପାରବାର୍, ନହେଲେ ମୋର ମାନେ ବାବା ଗୁଟେ ହେବେ, ତ ହେଥିର୍ଲାଗି ସେନାରେ ବସନ୍। ଏଇଟା ପ୍ରିୟୁକେ କେତେବେଲେ ପରେ ହୋମ ଚାଲିଥିଲା ଯେ ଆନିକରି ବସାଲି, ହୋମ ଧୂଆଁ ଟିକେ ବାଜିଲେ ଛୁଆମାନଙ୍କୁ ଭଲ୍ ବୋଲିକରି। ଆଉ ତାର୍ ଲାଗି ତ ପୂଜା ରଖା ହେଇଛେ ବୋଲେ ତାହାକେ ଟିକେ ମାନେ ପାଖେ ବସାବାରଟା ଜରୁରୀ ଏ। ପ୍ରାଂଶୀ ତ ମୂଳରୁ ଲାଷ୍ଟ ତକ୍ ପାଖେ ଖଟେ ବସିକରି ସେ ଥିଲା। ଆଉ ଛୋଟ ଛୁଆମାନେ ମାନେ ନି ମାନନ୍ ଆକ୍ଚୁଆଲି, ପୂଜା କଲା ଟାଇମ୍ରେ ତଲେ ବସବାର୍ କଥା, କିନ୍ତୁ ଛୋଟ ଛୁଆକେ ଆର୍ ବୁଝେଇ ହେବାକେ ବେଲେ ଦୁଇ ଦୁଇଟା ଛୁଆ ସମ୍ଭଲେଇକରି କଲା ବେଲେ ମହାନ ମୁସ୍କିଲ। ମା ଘରେ ଥିଲେ ବୋଲିକରି ସୁବିଧା ହେଇଗଲା ମତେ। ଆଉ ଯେ ବହୁତ ଭଲ୍ ଲାଗଲା, ବହୁତ ବଢ଼ିଆ ସେ ନିୟମ ନୀତିରେ ପୂଜା ହେଲା। ଆମର ଇଆଡ଼େ ଯେନ୍ତା ପୂଜା ହେସି ସିଆଡ଼େ ହେନ୍ତା ପୂଜା ନି ହୁଏ ଯେ ମତେ ଟିକେ ଅଧୁରା ଅଧୁରା ଲାଗେ, କିନ୍ତୁ ଏଇଥର ବହୁତ ଖୁସିରେ ମାନେ ପୂଜାଟା କଲୁ, ବହୁତ ଭଲ୍ ଲାଗଲା। ବହୁତ ନିୟମ ନୀତିରେ ସବୁ କଲେ, ମାନେ ମହାପ୍ରଭୁଙ୍କର ସ୍ନାନରୁ ଆରମ୍ଭ କରିକିରି ତାଙ୍କୁ ମାନେ ପୁରା ତାଙ୍କର ଭୋଗ ଭୁଗା ଲଗାଲଗି ସବୁ ନିୟମ ନୀତିରେ ହେଲା। ତ ଫ୍ରେଣ୍ଡସ୍, ଇଟା ତ ଥିଲା ପୂଜାର କଥା। ଆଉ ଗୋଟେ ଜିନିଷ କହୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ବହୁତ କଷ୍ଟେ ମାନେ ପ୍ରିୟୁକେ ମୁଇଁ ପାଇଲି। ମୋର୍ ପ୍ରାଂଶୀ ଯେନ୍ତା ପ୍ରାଂଶୀକେ ପାଇବାର୍ ଲାଗି ତରସି ଯାଉଥିଲି, ପ୍ରିୟୁକେ ପାଇଲି ଯେ ତାରପରେ ତାହାକେ ମାନେ କେନ୍ତା କରି ସେଫଲି ରଖ୍ମି ଯେ ସେଥିର୍ଲାଗି ତରସି ଯାଉଥିଲି। ଆଉ ବହୁତ ଭଗବାନଙ୍କର ଦୟାରୁ ଆଜି ମାନେ ଆପଣମାନଙ୍କର ଆଶୀର୍ବାଦରୁ, ବଡ଼ମାନଙ୍କର ଆଶୀର୍ବାଦରୁ ମୋର୍ ପ୍ରିୟୁକେ 1 ବର୍ଷ ହେଇଗଲା, ସେ ଗୋଟେ ବର୍ଷର ଛୁଆ ହେଇଗଲା।
ଓಂ ବୁଦ୍ଧାନ ଦିବ୍ୟରେ ପୃଥିବ୍ୟାं ମୟା ବିଷ୍ଣୁରାଜ୍ୟାସनं ଜନୟନ୍ति ଦେବାः। ଓಂ ପୂର୍ଣ୍ଣାୟ ସ୍ୱାହା। ଇଦं ପୂର୍ଣ୍ଣାୟ ସନାନି ଦବ।
ଆଉ ଯେ ମାନେ ଭଗବାନ ଆଗକେ ଆଗକେ ବି ତାର ମାନେ ଚଲା ବାଟଟା କୁସୁମିତ କରୁନ୍ ବୋଲି ତାଙ୍କର ପାଖେ ମୋର ପ୍ରାର୍ଥନା।
ଧରୁନ, ହେଟା କାଠ ଧରୁନ, ହାତରେ ଧରିକିରି ଭୟା ଭଇ ଦିଅ।
ଆପଣମାନେ ବି ତାହାକେ ଆଶୀର୍ବାଦ କରୁନ୍। ଆଉ କାଣା କହିମି ଫ୍ରେଣ୍ଡସ୍?
ଭଇ ଭଗବାନାୟ।
ନି ନେବେ ତାଙ୍କୁ।
ଓಂ ଏଟା ଦିଅ ତ ଆଜ୍ଞା। ଧର, ଏଟା ଧର, ଏଟା ଧର, ଇଏ ଉପରକେ ରଖ, ଇଆଡ଼କେ ଟିକେ ରଖ।
ତ ଫ୍ରେଣ୍ଡସ୍, ଆପଣମାନେ ଆଗକେ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ପାଇବେ। ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ମୁଇଁ ଆପଣମାନଙ୍କର ଲାଗି ବନେଇକରି ରଖିଛେଁ। ଆଉ ଧନୁଯାତ୍ରା ଦେଖବାର୍ ଲାଗି ବରଗଡ଼ ଆମେ ଅଲରେଡ଼ି ଆସି ସାରିଛୁଁ, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। କାଁ କରବେ, ଫ୍ରେଶ୍ ବ୍ଲଗ୍ ଦେଇ ନି ପାରବାର୍, ହେଥିର୍ଲାଗି କିଛି ମାଇଣ୍ଡ ନି କରବେ, ବହୁତ କର୍ମ ବ୍ୟସ୍ତତା ରହୁଛେ। ପ୍ରିୟୁ ମାମା କେନ୍ତା ମୁଡ଼ିଆ ମାରଲା ଦେଖିଲେ ତ? ଦେଖ, ଏଇଟା ମାନେ କେନ୍ତା ହିସାବରେ କରୁଛେ, ଓ ମାମା, ଏଡ଼ିଟିଂ କଲା ବେଲେ ରଡ଼ୁଛେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ରଖୁଛେ, ବାଏ।